ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ଟ୍ରେଣ୍ଡିଂରେ ରହିଛି, CM and governor, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ 2025କୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର 20 ଫେବୃଆରୀ ପର୍ଯ୍ୟନ୍ତ ଅପଡ଼େଟେଡ଼ ରହିବ। ଆମେ ଏହି ଟପିକ୍କୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କେମିତି ପଢ଼ିବା ଟିକେ ନଜର ପକାଇ ନିଅନ୍ତୁ। ପ୍ରଥମେ ଆମେ MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଦେନ୍ ସେହି ରାଜ୍ୟ କେବେ ଫର୍ମେସନ୍ ହେଇଛି, ସେହି ରାଜ୍ୟର କ୍ୟାପିଟାଲ କ'ଣ, ଲୋକସଭା ସିଟ୍ କେତୋଟି ଅଛି, ରାଜ୍ୟସଭା ସିଟ୍ କେତୋଟି ଅଛି ଏବଂ ସେହି ରାଜ୍ୟରେ ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ଏମିତି ହିଁ ଆମେ ସମସ୍ତ ରାଜ୍ୟକୁ କଭର କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, 25 ଡିସେମ୍ବର 2024ରେ ଯେଉଁଟାକି ପାଞ୍ଚଟି ରାଜ୍ୟର ଗଭର୍ଣ୍ଣର ଚେଞ୍ଜ ହୋଇଛନ୍ତି। ପ୍ରଥମେ ଦେଖ ମଣିପୁର। ମଣିପୁରର ନୂତନ ଗଭର୍ଣ୍ଣର ହେଉଛନ୍ତି ଅଜୟ କୁମାର ଭାଲା। ମନେ ରଖ, ଅଜୟ କୁମାର ଭାଲା ହେଉଛନ୍ତି ମଣିପୁରର ନୂତନ ଗଭର୍ଣ୍ଣର। ନେକ୍ସଟ ଦେଖ ମିଜୋରାମ। ମିଜୋରାମର ନୂତନ ଗଭର୍ଣ୍ଣର ହେଉଛନ୍ତି ବିଜୟ କୁମାର ସିଂ। ବିଜୟ କୁମାର ସିଂ ହେଉଛନ୍ତି ମିଜୋରାମର ନୂତନ ଗଭର୍ଣ୍ଣର। ମନେ ରହିଲା? ନେକ୍ସଟ ଦେଖ କେରଲା। କେରଲାର ନୂତନ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହେଉଛନ୍ତି କେରଲାର ନୂତନ ଗଭର୍ଣ୍ଣର। ମନେ ରଖ, ଠିକ୍ ଅଛି। ନେକ୍ସଟ ଦେଖ ବିହାର। ବିହାରର ନୂତନ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଆରିଫ ମହମ୍ମଦ ଖାନ ହେଉଛନ୍ତି ବିହାରର ନୂତନ ଗଭର୍ଣ୍ଣର। ନେକ୍ସଟ ଦେଖ, ଇମ୍ପୋର୍ଟାଣ୍ଟ ପିଲାମାନେ, ଓଡ଼ିଶା ନ୍ୟୁ ଗଭର୍ଣ୍ଣର। ଓଡ଼ିଶାର ନୂତନ ଗଭର୍ଣ୍ଣର ହେଉଛନ୍ତି ହରିବାବୁ କମ୍ଭମପତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବ, ଓଡ଼ିଶାର ନୂତନ ଗଭର୍ଣ୍ଣର ହେଉଛନ୍ତି ହରିବାବୁ କମ୍ଭମପତି। ଠିକ୍ ଅଛି, ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। Who is the new Chief Minister of Maharashtra? ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଦେବେନ୍ଦ୍ର ଫଡନାବିସ। ଦେବେନ୍ଦ୍ର ଫଡନାବିସ ହେଉଛନ୍ତି ଯେଉଁଟାକି ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା, ଦେବେନ୍ଦ୍ର ଫଡନାବିସ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଦେବେନ୍ଦ୍ର ଫଡନାବିସ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରହିଲା? ନେକ୍ସଟ ଦେଖ, ମହାରାଷ୍ଟ୍ର ଫର୍ମେସନ୍ ହେଇଛି 1 ମେ 1960। ମହାରାଷ୍ଟ୍ର ଯେଉଁଟାକି 1 ମେ 1960ରେ ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ମୁମ୍ବାଇ। ଲୋକସଭା ସିଟ୍ ରହିଛି 48ଟି, ରାଜ୍ୟସଭା ସିଟ୍ ରହିଛି 19ଟି ଏବଂ ଆସେମ୍ବଲି ସିଟ୍ ରହିଛି ମହାରାଷ୍ଟ୍ରରେ 288ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରରେ CP Radhakishan. ମନେ ରଖିଥିବ, CP Radhakishan ବର୍ତ୍ତମାନ ଟାଇମରେ ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି।
Next question, who has become the Chief Minister of Jammu and Kashmir for the first time? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, କାହିଁକି ନା ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ପ୍ରଥମ ଥର ପାଇଁ ପିଲାମାନେ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଅପସନ ଡି ହେଇଯିବ ଏହାର ସଠିକ ଉତ୍ତର, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେଉଁଟାକି ମନେ ରଖିଥିବ ପିଲାମାନେ, ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଠିକ ଅଛି। ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେଉଁଟାକି ପିଲାମାନେ ବିଲଙ୍ଗସ୍ କରୁଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ। ମନେ ରଖିଥିବ, Jammu Kashmir become a union territory. Jammu Kashmir ଗୋଟିଏ କେବେ ୟୁନିୟନ ଟେରିଟୋରୀରେ ପରିଣତ ହେଲା? ମନେ ରଖିଥିବ, 31 ଅକ୍ଟୋବର 2019।
31 ଅକ୍ଟୋବର 2019ରେ ଜମ୍ମୁ କାଶ୍ମୀର ଗୋଟିଏ ୟୁନିୟନ ଟେରିଟୋରିରେ ପରିଣତ ହେଲା। ମନେ ରଖିଥିବ, ଠିକ ଅଛି। କ୍ୟାପିଟାଲ ଅଫ ଜମ୍ମୁ କାଶ୍ମୀର, କ୍ୟାପିଟାଲ ହେଉଛି ଜମ୍ମୁ କାଶ୍ମୀରର, ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ, ମନେ ରଖ। ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ମନେ ରହିଲା? ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି। Next question, who has become the Chief Minister of Arunachal Pradesh for the third time? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ କ୍ଲିୟର ଭାବରେ। ଇଏ ହେଉଛନ୍ତି, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ପେମା ଖାଣ୍ଡୁ। ପେମା ଖାଣ୍ଡୁ ହେଉଛନ୍ତି ପିଲାମାନେ ତୃତୀୟ ଥର ପାଇଁ ଯେଉଁଟାକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା? ପେମା ଖାଣ୍ଡୁ ପିଲାମାନେ ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ବିଜେପି ପାର୍ଟିରୁ, ମନେ ରଖିଥିବ। ଅରୁଣାଚଳ ପ୍ରଦେଶ ଫର୍ମେସନ ହେଇଛି 20 ଫେବୃଆରୀ 1987 ମସିହାରେ, ମନେ ରଖିଥିବ। କ୍ୟାପିଟାଲ ହେଉଛି ଏହାର ଇଟାନଗର। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଅରୁଣାଚଳ ପ୍ରଦେଶରେ 60ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଅରୁଣାଚଳ ପ୍ରଦେଶରେ କୈବଲ୍ୟ ତ୍ରିବିକ୍ରମ ପରନାୟକ। କୈବଲ୍ୟ ତ୍ରିବିକ୍ରମ ପରନାୟକ ଯେଉଁଟାକି ବର୍ତ୍ତମାନ ଟାଇମରେ ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ। ମନେ ରହିଲା ପିଲାମାନେ ଏତିକି? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। What is the name of the new Chief Minister of Odisha? ଏଇଟା ତ ଆପଣମାନେ ନିହାତି ଭାବରେ ଜାଣିଥିବେ ପିଲାମାନେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଅପସନ ସି ହେଇଯିବ ଏହାର ସଠିକ ଉତ୍ତର, ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ବର୍ତ୍ତମାନ ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ ଅଛି, ମନେ ରଖିଥିବେ। ଆଚ୍ଛା ପିଲାମାନେ, ମୋହନ ଚରଣ ମାଝୀ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଓଡ଼ିଶା ପିଲାମାନେ ଫର୍ମେସନ ହେଇଛି କେବେ? 1 ଏପ୍ରିଲ 1936ରେ, ମନେ ରଖିଥିବେ, ଠିକ ଅଛି। କ୍ୟାପିଟାଲ ହେଉଛି ଓଡ଼ିଶାର ଭୁବନେଶ୍ୱର, ମନେ ରଖିଥିବେ। ଓଡ଼ିଶାରେ ଲୋକସଭା ସିଟ୍ ରହିଛି 21ଟି, ମନେ ରଖିଥିବେ। ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଓଡ଼ିଶାରେ 147ଟି, ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର କିଏ? ହରିବାବୁ କମ୍ଭମପତି, ଯେଉଁଟାକି ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେଉଁଟାକି ଆସିପାରେ ଏକ୍ଜାମରେ। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଓଡ଼ିଶାର? ହରିବାବୁ କମ୍ଭମପତି, ମନେ ରଖିଥିବେ, ଠିକ ଅଛି। ଆଚ୍ଛା ପିଲାମାନେ, ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। What is the name of the new Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତାଙ୍କର ନାମ କ'ଣ ପିଲେ? ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ପିଲାମାନେ ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ତାଙ୍କର ପିକ୍ଚର, ମନେ ରଖିଥିବେ, ଠିକ ଅଛି। ଚନ୍ଦ୍ରବାବୁ ନାଇଡୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି ତେଲୁଗୁ ଦେଶମ ପାର୍ଟିରୁ, ଟିଡିପିରୁ ବିଲଙ୍ଗସ୍ କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶ ପିଲାମାନେ ଫର୍ମ ହେଇଛି କେବେ? 1 ନଭେମ୍ବର 1956ରେ, ମନେ ରଖିଥିବେ। କ୍ୟାପିଟାଲ ହେଉଛି ଆନ୍ଧ୍ରପ୍ରଦେଶର ଅମରାବତୀ। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ବିଧାନସଭା ସିଟ୍ ରହିଛି ଯେଉଁଟାକି ଆନ୍ଧ୍ରପ୍ରଦେଶରେ 175ଟି, ଠିକ ଅଛି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆନ୍ଧ୍ରପ୍ରଦେଶର ଏସ୍ ଅବଦୁଲ ନାଜିର। ଏତିକି ପିଲାମାନେ ଟିକେ ମନେ ରଖିଥିବେ, ଆଉ କିଛି ଆପଣଙ୍କର ଅଲଗା ଏକ୍ଜାମରେ ଆସିବ ନାହିଁ। ଏତିକି ଟିକେ ଧ୍ୟାନର ସହିତ ମନେ ରଖିଥିବେ, ଠିକ ଅଛି। Next question, what is the name of the new Chief Minister of Telangana? ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତାଙ୍କର ନାମ କ'ଣ ପିଲେ? ପିକ୍ଚରରେ ଦେଖ। ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି, ଠିକ ଅଛି, ମନେ ରହିଲା। ରେବନ୍ତ ରେଡ୍ଡି ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ, ମନେ ରଖିଥିବ। ତେଲେଙ୍ଗାନା ଫର୍ମେସନ ହେଇଛି 2 ଜୁନ 2014 ମସିହାରେ। କ୍ୟାପିଟାଲ ହେଉଛି ଏହାର ହାଇଦ୍ରାବାଦ। ଲୋକସଭା ସିଟ୍ ରହିଛି 17ଟି, ରାଜ୍ୟସଭା ସିଟ୍ ରହିଛି 7ଟି ଏବଂ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ତେଲେଙ୍ଗାନାରେ 119ଟି, ମନେ ରହିଲା। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତେଲେଙ୍ଗାନାରେ ଜିଷ୍ଣୁଦେବ ଶର୍ମା। ଜିଷ୍ଣୁଦେବ ଶର୍ମା ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ତେଲେଙ୍ଗାନାର, ଠିକ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who has become the Chief Minister of Sikkim for the second time?
ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ସେକେଣ୍ଡ ଟାଇମ୍ ଯେଉଁଟାକି ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହେଇଛନ୍ତି ରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଯେଉଁଟାକି ପିଲାମାନେ ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ ଅଛି, ମନେ ରହିଲା। ପ୍ରେମ ସିଂ ତମାଙ୍ଗ ପିଲାମାନେ ବିଲଙ୍ଗସ କରୁଛନ୍ତି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ। ମନେ ରଖିଥିବ, ସିକିମ ପିଲାମାନେ ଫର୍ମେସନ ହେଇଛି କେବେ? 16 ମେ 1975ରେ। ମନେ ରହିଲା। କ୍ୟାପିଟାଲ ହେଉଛି ସିକିମର ଗ୍ୟାଙ୍ଗଟକ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ସିକିମରେ 32ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସିକିମର କିଏ? ଓମ୍ ପ୍ରକାଶ ମାଥୁର, ଯେଉଁଟାକି ଆପଣମାନେ ସହଜରେ ପିଲାମାନେ ଓପି ମାଥୁର ମଧ୍ୟ ମନେ ରଖିପାରିବେ। ସିକିମର ଓପି ମାଥୁର ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଏବଂ ପ୍ରେମ ସିଂ ତମାଙ୍ଗ ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା। ମନେ ରଖିବାକୁ ଚେଷ୍ଟା କରନ୍ତୁ ପିଲାମାନେ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Who has become the Chief Minister of Bihar for the ninth time in 2024? Most important question. 2024ରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ ନବମ ଥର ପାଇଁ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ନୀତିଶ କୁମାର। ନୀତିଶ କୁମାର ଯେଉଁଟାକି 2024ରେ ପିଲାମାନେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଇଏ ହେଉଛନ୍ତି ନୀତିଶ କୁମାର। ଠିକ ଅଛି। ନୀତିଶ କୁମାର ପିଲାମାନେ ବିଲଙ୍ଗସ କରୁଛନ୍ତି ଜନତା ଦଳ ପାର୍ଟିରୁ। ବିହାର ଷ୍ଟାବ୍ଲିଶ ହେଇଛି କେବେ? 22 ମାର୍ଚ୍ଚ 1912ରେ ବିହାର ଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ପଟନା। ଲୋକସଭା ସିଟ୍ ରହିଛି 40ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ବିହାରରେ 243ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ, ଯେଉଁଟାକି ବିହାରରେ। ମନେ ରହିଲା ଏତିକି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who is the new Chief Minister of Jharkhand? ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ପିକ୍ଚର ଦେଖ ପିଲାମାନେ। ଇଏ ହେଉଛନ୍ତି କିଏ? ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ହେମନ୍ତ ସୋରେନ। ହେମନ୍ତ ସୋରେନ ଯେଉଁଟାକି ପିଲାମାନେ ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ ଅଛି, ମନେ ରହିଲା। ହେମନ୍ତ ସୋରେନ ବିଲଙ୍ଗସ କରୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। ମନେ ରଖିଥିବେ। ଝାଡ଼ଖଣ୍ଡ ଫର୍ମେସନ ହେଇଛି କେବେ ପିଲାମାନେ? 15 ନଭେମ୍ବର 2000 ମସିହାରେ ଝାଡ଼ଖଣ୍ଡ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ରାଞ୍ଚି। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଝାଡ଼ଖଣ୍ଡରେ 81ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡର ସନ୍ତୋଷ କୁମାର ଗଙ୍ଗୱାର। ସନ୍ତୋଷ କୁମାର ଗଙ୍ଗୱାର ବର୍ତ୍ତମାନ ଟାଇମରେ ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିଏ? ହେମନ୍ତ ସୋରେନ। ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। What is the name of the Chief Minister of Rajasthan? ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବଢିଆ କ୍ୱେଶ୍ଚନଟି ପିଲାମାନେ। ଏହାର ସଠିକ ଉତ୍ତର ହେଇଯିବ ଯେଉଁଟାକି ଅପସନ ଏ, ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ମନେ ରହିଲା। ଭଜନଲାଲ ଶର୍ମା ଯେଉଁଟାକି ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରଖିଥିବେ, ବିଜେପି ପାର୍ଟିରୁ ଭଜନଲାଲ ଶର୍ମା ବିଲଙ୍ଗସ କରୁଛନ୍ତି। ରାଜସ୍ଥାନ ପିଲାମାନେ ଫର୍ମେସନ ହେଇଛି କେବେ? 30 ମାର୍ଚ୍ଚ 1949 ମସିହାରେ। ମନେ ରଖିଥିବେ। କ୍ୟାପିଟାଲ ହେଉଛି ଏହାର ଜୟପୁର। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ରାଜସ୍ଥାନରେ 200ଟି। ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ରାଜସ୍ଥାନର? ମନେ ରଖିଥିବେ, ହରିଭାଉ କେସନାରେ ବାଗଡେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ, ହରିଭାଉ କେସନାରେ ଯେଉଁଟାକି ବର୍ତ୍ତମାନ ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି। ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। What is the name of the new Chief Minister of Madhya Pradesh? ବର୍ତ୍ତମାନ ଟାଇମରେ ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ମୋହନ ଯାଦବ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଯାଦବ। ମନେ ରହିଲା। ଆଚ୍ଛା ପିଲାମାନେ, ମୋହନ ଯାଦବ କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ମନେ ରଖିଥିବେ, ଠିକ ଅଛି। ମଧ୍ୟପ୍ରଦେଶ ଫର୍ମେସନ ହେଇଛି 1 ନଭେମ୍ବର 1956 ମସିହାରେ।
କ୍ୟାପିଟାଲ ହେଉଛି ଏହାର ଭୋପାଳ। ଲୋକସଭା ସିଟ୍ ରହିଛି 29ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ମଧ୍ୟପ୍ରଦେଶରେ 230ଟି। ବର୍ତ୍ତମାନ ଟାଇମରେ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ମଧ୍ୟପ୍ରଦେଶର ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ମନେ ରଖିଥିବେ, ଦୁଇ ଜଣ ଯେଉଁଟାକି ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ଠିକ ଅଛି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ମଧ୍ୟପ୍ରଦେଶର? ମଙ୍ଗୁଭାଇ ଚଗନ ଭାଇ ପଟେଲ। ମଙ୍ଗୁଭାଇ ଚଗନ ଭାଇ ପଟେଲ ଯେଉଁଟାକି ବର୍ତ୍ତମାନ ଟାଇମରେ ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ମନେ ରହିଲା। Next question, what is the name of the new Chief Minister of Chhattisgarh? Most important question ପିଲାମାନେ। ବର୍ତ୍ତମାନ ଟାଇମରେ ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି ପିଲେ? ମନେ ରଖିଥିବ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ବିଷ୍ଣୁ ଦେବ ସାଇ। ବିଷ୍ଣୁ ଦେବ ସାଇ ବର୍ତ୍ତମାନ ଟାଇମରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଠିକ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ, ଧ୍ୟାନ ଦିଅନ୍ତୁ। ବିଷ୍ଣୁ ଦେବ ସାଇ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ଛତିଶଗଡ଼ ପିଲାମାନେ ଫର୍ମେସନ ହେଇଛି 1 ନଭେମ୍ବର 2000 ମସିହାରେ, ମନେ ରଖିଥିବେ। କ୍ୟାପିଟାଲ ହେଉଛି ଏହାର ନ୍ୟୁ ରାୟପୁର, ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 11ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଛତିଶଗଡ଼ରେ 90ଟି, ମନେ ରହିଲା। ବର୍ତ୍ତମାନ ଟାଇମରେ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଛତିଶଗଡ଼ର ବିଜୟ ଶର୍ମା ଏବଂ ଅରୁଣ ସାହୁ। ବିଜୟ ଶର୍ମା ଏବଂ ଅରୁଣ ସାହୁ ବର୍ତ୍ତମାନ ଟାଇମରେ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଛତିଶଗଡ଼ର ଏବଂ ଗଭର୍ଣ୍ଣର ଅଛନ୍ତି କିଏ? ରମନ ଡେକା। ମନେ ରହିଲା। ଏତିକି ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who is the new Chief Minister of Karnataka? କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ମନେ ରଖିଥିବ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ସିଦ୍ଧାରମୈୟା। ସିଦ୍ଧାରମୈୟା ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର, କ୍ଲିୟର ଭାବରେ ଆପଣମାନେ ଦେଖିପାରୁଥିବେ। ଠିକ ଅଛି, ଧ୍ୟାନ ଦିଅ ପିଲାମାନେ। ସିଦ୍ଧାରମୈୟା ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। କର୍ଣ୍ଣାଟକ ଫର୍ମେସନ ହେଇଛି 1 ନଭେମ୍ବର 1956ରେ କର୍ଣ୍ଣାଟକ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଲୋକସଭା ସିଟ୍ ରହିଛି 28ଟି, ରାଜ୍ୟସଭା ସିଟ୍ ରହିଛି 12ଟି ଏବଂ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ କର୍ଣ୍ଣାଟକରେ 224ଟି, ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କର୍ଣ୍ଣାଟକର କିଏ? ଥାୱରଚାନ୍ଦ ଗେହଲୋତ। ଥାୱରଚାନ୍ଦ ଗେହଲୋତ ଯେଉଁଟାକି ବର୍ତ୍ତମାନ ଟାଇମରେ କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି। ମନେ ରହିଲା ପିଲାମାନେ ଏତିକି? Next question, who is the new Chief Minister of Himachal Pradesh? Himachal ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ଯେଉଁଟାକି ହେଇଯିବ ଅପସନ ଡି, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ ଯେଉଁଟାକି ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ ଅଛି। ସୁଖବିନ୍ଦର ସିଂ ସୁଖୁ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ, ମନେ ରଖିଥିବେ। ହିମାଚଳ ପ୍ରଦେଶ ଫର୍ମେସନ ହେଇଛି 25 ଜାନୁଆରୀ 1971ରେ। ଠିକ ଅଛି। କ୍ୟାପିଟାଲ ହେଉଛି ଏହାର ଯେଉଁଟାକି ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। ମନେ ରହିଲା? ସମର କ୍ୟାପିଟାଲ ହେଉଛି ସିମଲା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। ମନେ ରହିଲା? ଲୋକସଭା ସିଟ୍ ରହିଛି ଯେଉଁଟାକି ହିମାଚଳ ପ୍ରଦେଶରେ ଚାରିଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି 68, 68ଟି ଯେଉଁଟାକି ହିମାଚଳ ପ୍ରଦେଶରେ ଆସେମ୍ବଲି ସିଟ୍ ଅଛି। ଠିକ ଅଛି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ହିମାଚଳ ପ୍ରଦେଶର? ଶିବ ପ୍ରତାପ ଶୁକ୍ଲା। ଶିବ ପ୍ରତାପ ଶୁକ୍ଲା ଯେଉଁଟାକି ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। Next question, what is the name of the Chief Minister of Tripura? ବର୍ତ୍ତମାନ ତ୍ରିପୁରାର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ମନେ ରଖିଥିବେ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ମାନିକ ସାହା। ମାନିକ ସାହା ଯେଉଁଟାକି ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ ଅଛି। ମାନିକ ସାହା ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ମନେ ରଖିଥିବେ, ବିଜେପି ପାର୍ଟିରୁ ଯେଉଁଟାକି ମାନିକ ସାହା ବିଲଙ୍ଗସ୍ କରୁଛନ୍ତି। ତ୍ରିପୁରା ଫର୍ମେସନ ହେଇଛି 21 ଜାନୁଆରୀ 1972 ମସିହାରେ। କ୍ୟାପିଟାଲ ହେଉଛି ଏହାର ଅଗରତଲା। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ତ୍ରିପୁରାରେ 60ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତ୍ରିପୁରାର ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ।
ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ, ଯେଉଁଟାକି ବର୍ତ୍ତମାନ ଟାଇମରେ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି। ଏବଂ କିଏ ମୁଖ୍ୟମନ୍ତ୍ରୀ? ମାନିକ ସାହା। ମନେ ରଖିଥିବେ, ଠିକ ଅଛି। Next question, what is the name of the Chief Minister of Goa? ବର୍ତ୍ତମାନ ଗୋଆର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ପିକ୍ଚର ଦେଖିପାରୁଥିବେ ପିଲାମାନେ କ୍ଲିୟର ଭାବରେ। ତାଙ୍କର ନାମ କ'ଣ ମନେ ରଖିଥିବେ। ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ, ଯେଉଁଟାକି ଗୋଆର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟାଇମରେ ଅଛନ୍ତି। ଠିକ ଅଛି, ଇଏ ହେଉଛି ତାଙ୍କର ପିକ୍ଚର। ପ୍ରମୋଦ ସାୱନ୍ତ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଗୋଆ ଫର୍ମେସନ ହେଇଛି କେବେ? 30 ମେ 1987 ମସିହାରେ। କ୍ୟାପିଟାଲ ହେଉଛି ଏହାର ପାନାଜୀ, ମନେ ରଖିଥିବେ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଗୋଆରେ 40ଟି। ମନେ ରହିଲା? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ଗୋଆର? PS Sreedharan Pillai. PS Sreedharan Pillai ବର୍ତ୍ତମାନ ଟାଇମରେ ଗୋଆର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। Next question, what is the name of the Chief Minister of Manipur? Most important ପିଲାମାନେ, ବର୍ତ୍ତମାନ ଟାଇମରେ ମଣିପୁରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ପିଲେ? ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ପିଲାମାନେ ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବର୍ତ୍ତମାନ ଟାଇମରେ ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଏନ୍ ବୀରେନ ସିଂ ପିଲାମାନେ ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି ପାର୍ଟିରୁ। ମଣିପୁର ଷ୍ଟାବ୍ଲିଶ ହେଇଛି କେବେ? 21 ଜାନୁଆରୀ 1972 ମସିହାରେ। କ୍ୟାପିଟାଲ ହେଉଛି ଏହାର ଇମ୍ଫାଲ। ମନେ ରଖିଥିବେ, ଇମ୍ଫାଲ ହେଉଛି ଏହାର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ମଣିପୁରରେ 60ଟି। ମନେ ରହିଲା ଏତିକି? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ମଣିପୁରର? ଅଜୟ କୁମାର ଭାଲା। ମନେ ରଖିଥିବେ ପିଲାମାନେ, ଅଜୟ କୁମାର ଭାଲା ଯେଉଁଟାକି ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ମଣିପୁରର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। What is the name of the Chief Minister of West Bengal? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ତାଙ୍କର ନାମ ହେଉଛି ଅପସନ ଡି, ମମତା ବାନାର୍ଜୀ। ମମତା ବାନାର୍ଜୀ ପିଲାମାନେ, ଯେଉଁଟାକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ଠିକ ଅଛି। ମମତା ବାନାର୍ଜୀ ବିଲଙ୍ଗସ କରୁଛନ୍ତି ତୃଣମୂଳ କଂଗ୍ରେସ ପାର୍ଟିରୁ। ମନେ ରହିଲା? ୱେଷ୍ଟ ବେଙ୍ଗଲ ପିଲାମାନେ ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956ରେ ଏଷ୍ଟାବ୍ଲିଶ ହେଇଛି ୱେଷ୍ଟ ବେଙ୍ଗଲ। କ୍ୟାପିଟାଲ ହେଉଛି ଏହାର କୋଲକାତା। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 42ଟି, ରାଜ୍ୟସଭା ସିଟ୍ ରହିଛି 16ଟି ଏବଂ ପିଲାମାନେ ବିଧାନସଭା ସିଟ୍ ରହିଛି ଯେଉଁଟାକି ୱେଷ୍ଟ ବେଙ୍ଗଲରେ 294ଟି। ମନେ ରହିଲା ଏତିକି? ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଡକ୍ଟର ସିଭି ଆନନ୍ଦ ବୋଷ। ଡକ୍ଟର ସିଭି ଆନନ୍ଦ ବୋଷ ବର୍ତ୍ତମାନ ଟାଇମରେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଅଛନ୍ତି। ଏତିକି ଟିକେ ପିଲାମାନେ ଆପଣମାନେ ଯଦି ମନେ ରଖିଦେବେ, ଆପଣଙ୍କର କୌଣସି ଏକ୍ଜାମରେ ଡର ଲାଗିବ ନାହିଁ। ଠିକ ଅଛି। Next question, what is the name of the Chief Minister of Tamil Nadu? ବର୍ତ୍ତମାନ ପିଲାମାନେ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ। ତାଙ୍କର ନାମ କ'ଣ? ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ମୁଥୁବେଲ କରୁଣାନିଧି ଷ୍ଟାଲିନ। ଆପଣମାନେ ପିଲାମାନେ ଏମ୍ କେ ଷ୍ଟାଲିନକୁ ମନେ ରଖିଥିବେ। ଇଏ ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଠିକ ଅଛି। ମୁଥୁବେଲ କରୁଣାନିଧି ଷ୍ଟାଲିନ ଯେଉଁଟାକି ପିଲାମାନେ ବିଲଙ୍ଗସ କରୁଛନ୍ତି କେଉଁ ପାର୍ଟିରୁ? ଦ୍ରାବିଡ଼ା ମୁନେତ୍ର କଜଗମ, ଡିଏମକେ। ଦ୍ରାବିଡ଼ା ମୁନେତ୍ର କଜଗମ ପାର୍ଟିରୁ ବିଲଙ୍ଗସ କରୁଛନ୍ତି କିଏ? ଏମ୍ କେ ଷ୍ଟାଲିନ। ତାମିଲନାଡୁ ଫର୍ମେସନ ହେଇଛି କେବେ? 1 ନଭେମ୍ବର 1956ରେ ତାମିଲନାଡୁ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଚେନ୍ନାଇ। ମନେ ରଖିଥିବେ। ଲୋକସଭା ସିଟ୍ ରହିଛି 39, ରାଜ୍ୟସଭା ସିଟ୍ ରହିଛି 18ଟି ଏବଂ ପିଲାମାନେ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ତାମିଲନାଡୁରେ 234ଟି। ଠିକ ଅଛି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ତାମିଲନାଡୁର? ଆର୍ ଏନ୍ ରବି। ମନେ ରହିଲା? ଆର୍ ଏନ୍ ରବି ହେଉଛନ୍ତି ବର୍ତ୍ତମାନ ଟାଇମରେ ଯେଉଁଟାକି ତାମିଲନାଡୁର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ କିଛି ଦରକାର ନାହିଁ ଆପଣଙ୍କୁ ମନେ ରଖିବାର। Next question, what is the name of the Chief Minister of Kerala? ବର୍ତ୍ତମାନ ପିଲାମାନେ କେରଳର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ପିନାରାଇ ବିଜୟାନ। ପିନାରାଇ ବିଜୟାନ ଯେଉଁଟାକି ବର୍ତ୍ତମାନ ଟାଇମରେ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟାନ। ଠିକ ଅଛି। ଆଚ୍ଛା ପିଲାମାନେ, ପିନାରାଇ ବିଜୟାନ କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି?
କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି କିଏ? ପିନରାଇ ବିଜୟନ। କେରଲା। କେରଲା ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956ରେ କେରଲା ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ତିରୁବନନ୍ତପୁରମ। ତିରୁବନନ୍ତପୁରମ ଯେଉଁଟାକି କେରଳାର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 20ଟି, ରାଜ୍ୟସଭା ସିଟ୍ ରହିଛି 9ଟି ଏବଂ ପିଲାମାନେ, ଆସେମ୍ବଲି ସିଟ୍ ରହିଛି କେରଳାରେ 140ଟି। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି କେରଳାର? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରକୁ ଆପଣମାନେ ମନେ ରଖିଥିବେ, ଯେଉଁଟାକି ବର୍ତ୍ତମାନ ଟାଇମରେ କେରଳର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ। What is the name of the Chief Minister of Uttar Pradesh? ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆପଣମାନେ ତ ସମସ୍ତେ ଜାଣିବା ଦରକାର ପିଲାମାନେ, ଯେଉଁଟାକି ଅପସନ ସି ହେଇଯିବ ଏହାର ସଠିକ ଉତ୍ତର, ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ପିଲାମାନେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଟାଇମରେ। ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଠିକ ଅଛି। I Hope ପିଲାମାନେ, ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ ଏବଂ ଭିଡ଼ିଓ କ୍ୱାଲିଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ। ଠିକ ଅଛି। କ୍ଲାସକୁ ବର୍ତ୍ତମାନ ଧ୍ୟାନ ଦିଅ ପିଲାମାନେ। ଯୋଗୀ ଆଦିତ୍ୟନାଥ ଯେଉଁଟାକି ବିଲଙ୍ଗସ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ, ମନେ ରଖିଥିବେ। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଫର୍ମେସନ ହେଇଛି କେବେ? 24 ଜାନୁଆରୀ 1950 ମସିହାରେ। କ୍ୟାପିଟାଲ ହେଉଛି ଏହାର ଲକ୍ଷ୍ନୌ। ଲୋକସଭା ସିଟ୍ ରହିଛି 80ଟି, ରାଜ୍ୟସଭା ସିଟ୍ ରହିଛି 31ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଉତ୍ତରପ୍ରଦେଶରେ 403ଟି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଠିକ ଅଛି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ଉତ୍ତରପ୍ରଦେଶର? ଆନନ୍ଦୀବେନ ପଟେଲ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର କିଏ ଅଛନ୍ତି ଉତ୍ତରପ୍ରଦେଶର? ଆନନ୍ଦୀବେନ ପଟେଲ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। What is the name of the new Chief Minister of Haryana? ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ଇଏ ହେଉଛି ତାଙ୍କର ପିକ୍ଚର ପିଲାମାନେ, ବଢିଆ ଭାବରେ ଆପଣମାନେ ଦେଖିପାରୁଥିବେ। ତାଙ୍କର ନାମ ହେଉଛି ଅପସନ ବି, ନୟାବ ସିଂ ସୈନି। ନୟାବ ସିଂ ସୈନି ହେଉଛନ୍ତି ହରିୟାଣାର ନୂତନ ମୁଖ୍ୟମନ୍ତ୍ରୀ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଆଚ୍ଛା ପିଲାମାନେ, ନୟାବ ସିଂ ସୈନି କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ମନେ ରହିଲା। ହରିୟାଣା। ହରିୟାଣା ଫର୍ମେସନ ହେଇଛି 1 ନଭେମ୍ବର 1966 ମସିହାରେ। ମନେ ରହିଲା। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି 10ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ପିଲାମାନେ ହରିୟାଣାରେ 90ଟି। ମନେ ରହିଲା ଏତିକି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ହରିୟାଣାର? ବଣ୍ଡାରୁ ଦତ୍ତାତ୍ରେୟା। ବଣ୍ଡାରୁ ଦତ୍ତାତ୍ରେୟା ବର୍ତ୍ତମାନ ଟାଇମରେ ହରିୟାଣାର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟାକି ନୟାବ ସିଂ ସୈନି ଅଛନ୍ତି। ଠିକ ଅଛି। ଏତିକି ଟିକେ ମନେ ରଖିବେ। Next question, who is the new Chief Minister of Gujarat? ବର୍ତ୍ତମାନ ଗୁଜରାଟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ବର୍ତ୍ତମାନ ଟାଇମରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଭୂପେନ୍ଦ୍ର ପଟେଲ ବିଲଙ୍ଗସ୍ କରୁଛନ୍ତି କେଉଁ ପାର୍ଟିରୁ? ଭାରତୀୟ ଜନତା ପାର୍ଟିରୁ। ମନେ ରଖିଥିବେ। ଗୁଜରାଟ। ଗୁଜରାଟ ଏଷ୍ଟାବ୍ଲିଶ ହେଇଛି କେବେ? 1 ମେ 1960ରେ ଗୁଜରାଟ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲୋକସଭା ସିଟ୍ ରହିଛି 26, ରାଜ୍ୟସଭା ସିଟ୍ ରହିଛି ଯେଉଁଟାକି 11ଟି ଏବଂ ପିଲାମାନେ, ଆସେମ୍ବଲି ସିଟ୍ ରହିଛି ଗୁଜରାଟରେ 182ଟି। ଏତିକି ମନେ ରଖିବେ। ଏବଂ ଗୁଜରାଟର ଗଭର୍ଣ୍ଣର ଅଛନ୍ତି କିଏ ବର୍ତ୍ତମାନ ଟାଇମରେ? ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ବର୍ତ୍ତମାନ ଟାଇମରେ ଗୁଜରାଟର ଗଭର୍ଣ୍ଣର ଅଛନ୍ତି। ମନେ ରହିଲା ଏତିକି? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। What is the name of the Chief Minister of Assam? ବର୍ତ୍ତମାନ ଟାଇମରେ ଆସାମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ପିଲାମାନେ, ଅପସନ ଡି ହେଇଯିବ ଏହାର ସଠିକ ଉତ୍ତର, ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଠିକ ଅଛି। ମନେ ରହିଲା, ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ। ହେମନ୍ତ ବିଶ୍ୱ ଶର୍ମା ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆସାମ। ଆସାମ ଫର୍ମେସନ ହେଇଛି କେବେ? 26 ଜାନୁଆରୀ 1950ରେ ଆସାମ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଦିସପୁର। ଲୋକସଭା ସିଟ୍ ରହିଛି ଆସାମରେ 14ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଆସାମରେ 126ଟି। ମନେ ରହିଲା। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ଆସାମର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ବର୍ତ୍ତମାନ ଟାଇମରେ ଆସାମର ଗଭର୍ଣ୍ଣର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଏତିକି ମନେ ରଖିଥିବେ। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ।
What is the name of the new Chief Minister of Punjab? ବର୍ତ୍ତମାନ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ମନେ ରଖିଥିବ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ଭଗବତ ମାନ। ଭଗବତ ମାନ ପିଲାମାନେ ବର୍ତ୍ତମାନ ଟାଇମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛନ୍ତି ତାଙ୍କର ପିକ୍ଚର, ମନେ ରଖିଥିବେ, ଠିକ ଅଛି। ଭଗବତ ମାନ ବିଲଙ୍ଗସ କରୁଛନ୍ତି ଆମ ଆଦମୀ ପାର୍ଟିରୁ ପିଲାମାନେ, AAP, ଆମ ଆଦମୀ ପାର୍ଟିରୁ ବିଲଙ୍ଗସ କରୁଛନ୍ତି ଭଗବତ ମାନ। ପଞ୍ଜାବ ଫର୍ମେସନ ହେଇଛି 1 ନଭେମ୍ବର 1966 ମସିହାରେ। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି 13ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ପଞ୍ଜାବରେ 117ଟି। ମନେ ରହିଲା ଏତିକି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ପଞ୍ଜାବର ଗୁଲାବ ଚାନ୍ଦ କଟରିଆ। ଗୁଲାବ ଚାନ୍ଦ କଟରିଆ ବର୍ତ୍ତମାନ ଟାଇମରେ ପଞ୍ଜାବର ଗଭର୍ଣ୍ଣର ଅଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। What is the name of the Chief Minister of Meghalaya? ମେଘାଳୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି, ଅପସନ ସି ହେଇଯିବ ଏହାର ସଠିକ ଉତ୍ତର, କୋନରାଡ ସଙ୍ଗମା। କୋନରାଡ ସଙ୍ଗମା ବର୍ତ୍ତମାନ ଟାଇମରେ ମେଘାଳୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଠିକ ଅଛି। କୋନରାଡ ସଙ୍ଗମା ବିଲଙ୍ଗସ କରୁଛନ୍ତି ନ୍ୟାସନାଲ ପିପୁଲ୍ସ ପାର୍ଟିରୁ ପିଲାମାନେ। ମେଘାଳୟ ଏଷ୍ଟାବ୍ଲିଶ ହେଇଛି କେବେ? 1 ଏପ୍ରିଲ 1970 ମସିହାରେ। କ୍ୟାପିଟାଲ ହେଉଛି ଏହାର ଶିଲଂ, ମନେ ରଖିଥିବେ। ଲୋକସଭା ସିଟ୍ ରହିଛି ମେଘାଳୟରେ ଦୁଇଟି, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ମେଘାଳୟରେ 60ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମେଘାଳୟର CH ବିଜୟ ଶଙ୍କର। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମେଘାଳୟର ଗଭର୍ଣ୍ଣର ଅଛନ୍ତି CH ବିଜୟ ଶଙ୍କର, ଯେଉଁଟାକି ମେଘାଳୟର। ମନେ ରହିଲା ଏତିକି। Next question, what is the name of the Chief Minister of Uttarakhand? Very very important question ପିଲାମାନେ। ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଅପସନ ସି ହେଇଯିବ ଏହାର ସଠିକ ଉତ୍ତର, ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ବର୍ତ୍ତମାନ ଟାଇମରେ ଯେଉଁଟାକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ପିକ୍ଚର ଦେଖ ପିଲାମାନେ ଏବଂ ମନେ ରଖିବାକୁ ଚେଷ୍ଟା କର, ଠିକ ଅଛି। ପୁଷ୍କର ସିଂ ଧାମି ଯେଉଁଟାକି ବିଲଙ୍ଗସ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଉତ୍ତରାଖଣ୍ଡ ଏଷ୍ଟାବ୍ଲିଶ ହେଇଛି କେବେ? 9 ନଭେମ୍ବର 2000 ମସିହାରେ। 9 ନଭେମ୍ବର 2000 ମସିହାରେ ଏଷ୍ଟାବ୍ଲିଶ ଉତ୍ତରାଖଣ୍ଡ। କ୍ୟାପିଟାଲ ହେଉଛି ଏହାର ଯେଉଁଟାକି ୱିଣ୍ଟର କ୍ୟାପିଟାଲ ଦେହରାଦୁନ, ସମର କ୍ୟାପିଟାଲ ଗୈରସେନ। ଗୈରସେନ ଯେଉଁଟାକି ଉତ୍ତରାଖଣ୍ଡର ସମର କ୍ୟାପିଟାଲ ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ, ଠିକ ଅଛି। ଲୋକସଭା ସିଟ୍ ରହିଛି ପାଞ୍ଚଟି, ରାଜ୍ୟସଭା ସିଟ୍ ରହିଛି ତିନିଟି ଏବଂ ପିଲାମାନେ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ଉତ୍ତରାଖଣ୍ଡରେ 70ଟି, ମନେ ରଖିଥିବେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ଉତ୍ତରାଖଣ୍ଡର? ଗୁରମିତ ସିଂ। ଏତିକି ଇମ୍ପୋର୍ଟାଣ୍ଟ ପିଲାମାନେ, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ ଉତ୍ତରାଖଣ୍ଡର, ଠିକ ଅଛି। Next question, what is the name of the Chief Minister of Nagaland? ବର୍ତ୍ତମାନ ଟାଇମରେ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ନେଫିଉ ରିଓ। ନେଫିଉ ରିଓ ବର୍ତ୍ତମାନ ଟାଇମରେ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା ପିଲାମାନେ? ନେଫିଉ ରିଓ ପିଲାମାନେ ବିଲଙ୍ଗସ କରୁଛନ୍ତି ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟିରୁ। ମନେ ରହିଲା? ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟିରୁ ନେଫିଉ ରିଓ ବିଲଙ୍ଗସ କରୁଛନ୍ତି। ନାଗାଲାଣ୍ଡ ଏଷ୍ଟାବ୍ଲିଶ ହେଇଛି କେବେ? 1 ଡିସେମ୍ବର 1963 ମସିହାରେ। କ୍ୟାପିଟାଲ ହେଉଛି ଏହାର କୋହିମା। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି ନାଗାଲାଣ୍ଡରେ 60ଟି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ନାଗାଲାଣ୍ଡର ଲା ଗଣେଶନ। ଲା ଗଣେଶନ ମନେ ରଖିଥିବେ, ବର୍ତ୍ତମାନ ଟାଇମରେ ନାଗାଲାଣ୍ଡର ଗଭର୍ଣ୍ଣର ଅଛନ୍ତି ଏବଂ ନେଫିଉ ରିଓ ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରହିଲା? Next question, what is the name of the Chief Minister of Mizoram? ମିଜୋରାମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ 1, ଯେଉଁଟାକି ଲାଲଡୁହୋମା। ମନେ ରହିଲା? ଲାଲଡୁହୋମା ଯେଉଁଟାକି ବର୍ତ୍ତମାନ ଟାଇମରେ ମିଜୋରାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ଲାଲଡୁହୋମା ଯେଉଁଟାକି ପିଲାମାନେ ବିଲଙ୍ଗସ କରୁଛନ୍ତି ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ। ମନେ ରଖିଥିବେ। ମିଜୋରାମ ଏଷ୍ଟାବ୍ଲିଶ ହେଇଛି କେବେ? 20 ଫେବୃଆରୀ 1987 ମସିହାରେ। କ୍ୟାପିଟାଲ ହେଉଛି ଏହାର ଏଜିଲ। ଏଜିଲ ହେଉଛି ଏହାର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1 ଏବଂ ପିଲାମାନେ ବିଧାନସଭା ସିଟ୍ ରହିଛି ଯେଉଁଟାକି 40ଟି। ମନେ ରଖିଥିବେ, ଠିକ ଅଛି।
ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମିଜୋରାମର କିଏ? ବିଜୟ କୁମାର ସିଂ। ବିଜୟ କୁମାର ସିଂ ବର୍ତ୍ତମାନ ଟାଇମରେ ମିଜୋରାମର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ଏତିକି ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ଆଠଟି ୟୁନିୟନ ଟେରିଟୋରିର ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ଆମେ ଡିସ୍କସନ କରିନେବା, ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ, What is the name of the Chief Minister of New Delhi? ଏଇ ରିସେଣ୍ଟଲି ପିଲାମାନେ ନିଯୁକ୍ତ ହୋଇଛନ୍ତି ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିଥିବେ, ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ରେଖା ଗୁପ୍ତା। ରେଖା ଗୁପ୍ତା ପିଲାମାନେ ଏଇ ରିସେଣ୍ଟଲି ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଠିକ ଅଛି। ଆଚ୍ଛା ପିଲାମାନେ, ରେଖା ଗୁପ୍ତା କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ମନେ ରଖିଥିବେ। ନ୍ୟୁ ଦିଲ୍ଲୀ ଲୋକସଭା ସିଟ୍ ରହିଛି ସାତଟି, ରାଜ୍ୟସଭା ସିଟ୍ ରହିଛି ତିନିଟି ଏବଂ ପିଲାମାନେ, ବର୍ତ୍ତମାନ ଟାଇମରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନ୍ୟୁ ଦିଲ୍ଲୀର ବିନୟ କୁମାର ସକ୍ସେନା। ବିନୟ କୁମାର ସକ୍ସେନା ବର୍ତ୍ତମାନ ଟାଇମରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଏବଂ ଚିଫ ମିନିଷ୍ଟର କିଏ ଅଛନ୍ତି? ରେଖା ଗୁପ୍ତା। ମନେ ରହିଲା ଏତିକି? ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ପାଇଁ। Next question, what is the name of the Chief Minister of Puducherry? ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କର ନାମ କଣ? ପିକ୍ଚରରେ ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ, ଇଏ ହେଉଛନ୍ତି ପିଲାମାନେ ଏନ୍ ରଙ୍ଗାସ୍ୱାମୀ। ଏନ୍ ରଙ୍ଗାସ୍ୱାମୀ, ଯେଉଁଟାକି ପିଲାମାନେ ବର୍ତ୍ତମାନ ଟାଇମରେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଠିକ ଅଛି। ଏନ୍ ରଙ୍ଗାସ୍ୱାମୀ ପିଲାମାନେ ବିଲଙ୍ଗସ କରୁଛନ୍ତି ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପାର୍ଟିରୁ। ମନେ ରଖିଥିବେ। ପୁଡୁଚେରୀ ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1954 ମସିହାରେ ପୁଡୁଚେରୀ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ହେଉଛି ପୁଡୁଚେରୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଡୁଚେରୀର ବର୍ତ୍ତମାନ କୁନିଲ କୈଳାସନାଥନ। କୁନିଲ କୈଳାସନାଥନ ବର୍ତ୍ତମାନ ଟାଇମରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଡୁଚେରୀର। ପୁଡୁଚେରୀରେ ଲୋକସଭା ସିଟ୍ ରହିଛି ଗୋଟିଏ, ରାଜ୍ୟସଭା ସିଟ୍ ରହିଛି ମଧ୍ୟ ଗୋଟିଏ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। What is the name of the Lieutenant Governor of Andaman Nicobar? Very very important question ପିଲାମାନେ। ଆଣ୍ଡାମାନ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ନାମ କଣ? ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ପିଲାମାନେ
ତାଙ୍କର ନାମ ହେଉଛି ଅପସନ୍ ଡି, ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ହେଉଛନ୍ତି ପିଲାମାନେ ଆଣ୍ଡାମାନ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ନିଯୁକ୍ତ ଅଛନ୍ତି। ଠିକ୍ ଅଛି, ମନେ ରହିଲା। ଆଣ୍ଡାମାନ ନିକୋବର ପିଲାମାନେ ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956 ମସିହାରେ। ଯେଉଁଟାକି ଆଣ୍ଡାମାନ ନିକୋବର ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956। ଆଣ୍ଡାମାନ ନିକୋବରର କ୍ୟାପିଟାଲ ହେଉଛି ପିଲାମାନେ ମନେ ରଖିଥିବେ ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ତ ପିଲାମାନେ ପୁରାତନ ନାମ। ନୂତନ ନାମଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏଇଟା କମେଣ୍ଟ ୱାର୍କ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। What is the name of the Lieutenant Governor of Ladakh? ବର୍ତ୍ତମାନ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ନାମ କ'ଣ? ତାଙ୍କର ନାମ କ'ଣ ରେ ପିଲେ? ମନେ ରଖିଥିବେ, ଅପସନ୍ ସି, ବିଡି ମିଶ୍ର। ବିଡି ମିଶ୍ର, ଯେଉଁଟାକି ପିଲାମାନେ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ନିଯୁକ୍ତ ଅଛନ୍ତି। ମନେ ରଖିଲେ, ବଢ଼ିଆ କ୍ୱେଶ୍ଚନଟିଏ। ଠିକ୍ ଅଛି। ଲଦାଖ ପିଲାମାନେ ଏଷ୍ଟାବ୍ଲିଶ ହେଇଛି କେବେ? 31 ଅକ୍ଟୋବର 2019 ମସିହାରେ ଲଦାଖ ଏଷ୍ଟାବ୍ଲିଶ ହେଇଛି। ଏହାର କ୍ୟାପିଟାଲ ହେଉଛି ଲେ ଆଣ୍ଡ କାର୍ଗିଲ। ଲେ ଆଣ୍ଡ କାର୍ଗିଲ ହେଉଛି ଲଦାଖର କ୍ୟାପିଟାଲ ଏବଂ ଏଷ୍ଟାବ୍ଲିଶ ହେଇଛି କେବେ? 31 ଅକ୍ଟୋବର 2019ରେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। What is the name of the administrator of Lakshadweep? Very very important question ପିଲାମାନେ। ବର୍ତ୍ତମାନ ଲକ୍ଷଦ୍ୱୀପର ପ୍ରଶାସକଙ୍କର ନାମ କ'ଣ? ତାଙ୍କର ନାମ କ'ଣ ରେ ପିଲେ? ପିକ୍ଚରରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅପସନ୍ ଏ, ପ୍ରଫୁଲ୍ଲ ପଟେଲ। ପ୍ରଫୁଲ୍ଲ ପଟେଲ ହେଉଛନ୍ତି ଆଡମିନିଷ୍ଟ୍ରେଟର ଅଫ୍ ଲକ୍ଷଦ୍ୱୀପ। ଠିକ୍ ଅଛି, ମନେ ରହିଲା। ଲକ୍ଷଦ୍ୱୀପ ପିଲାମାନେ ଏଷ୍ଟାବ୍ଲିଶ ହେଇଛି କେବେ? 1 ନଭେମ୍ବର 1956 ମସିହାରେ। କ୍ୟାପିଟାଲ ଅଫ୍ ଲକ୍ଷଦ୍ୱୀପ ଯେଉଁଟାକି କାଭାର୍ତି। କାଭାର୍ତି ହେଉଛି କ୍ୟାପିଟାଲ ଲକ୍ଷଦ୍ୱୀପର। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। What is the name of the administrator of Dadra and Nagar Haveli and Daman and Diu? Very very important question ପିଲାମାନେ। ଦାଦ୍ରା ଏବଂ ନାଗର ହାଭେଲି ଏବଂ ଦାମନ ଦିଉର ପ୍ରଶାସକଙ୍କର ନାମ କ'ଣ?
ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଶ୍ରୀ ପ୍ରଫୁଲ୍ଲ ପଟେଲ। ଶ୍ରୀ ପ୍ରଫୁଲ୍ଲ ପଟେଲ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଦାଦରା ଏବଂ ନାଗର ହବେଲି ଏବଂ ଡାମନ ଡିଓର ଆଡମିନିଷ୍ଟ୍ରେଟର ଅଛନ୍ତି। ମନେ ରହିଲା? ଦାଦରା ଆଣ୍ଡ ନାଗର ହବେଲିର କ୍ୟାପିଟାଲ ହେଉଛି ପିଲାମାନେ ଦାମନ। ମନେ ରଖିଥିବେ, ଦାମନ ହେଉଛି ଦାଦରା ଆଣ୍ଡ ନାଗର ହବେଲିର କ୍ୟାପିଟାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। What is the name of the administrator of Chandigarh? ଚଣ୍ଡିଗଡ଼ର ପ୍ରଶାସକଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ପିଲାମାନେ ଅପସନ୍ ଏ, ଗୁଲାବଚାନ୍ଦ କଟରିଆ। ଗୁଲାବଚାନ୍ଦ କଟରିଆ ଯେଉଁଟାକି ପିଲାମାନେ ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର ଅଛନ୍ତି। ମନେ ରଖିଥିବେ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚଣ୍ଡିଗଡ଼ ଏଷ୍ଟାବ୍ଲିଶ ହେଇଛି କେବେ ପିଲାମାନେ? 1 ନଭେମ୍ବର 1966 ମସିହାରେ ଚଣ୍ଡିଗଡ଼ ଏଷ୍ଟାବ୍ଲିଶ ହେଇଛି। Chandigarh is the capital of Punjab and Haryana. Chandigarh ହେଉଛି ପିଲାମାନେ କାହାର କ୍ୟାପିଟାଲ? ପଞ୍ଜାବ ଏବଂ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ମନେ ରହିଲା? I Hope ପିଲାମାନେ, ଆଜିର କ୍ଲାସଟିକୁ ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି। First question, what is the name of the Chief Minister of New Delhi? ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଏଇ ରିସେଣ୍ଟଲି ପିଲାମାନେ ନିଯୁକ୍ତ ହୋଇଛନ୍ତି। ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। Next question, what is the name of the new Governor of Odisha? ଏଇ କ୍ୱେଶ୍ଚନ୍ଟିର ଆନ୍ସର୍ ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଏହି କ୍ଲାସ୍ର PDF ବା ସମସ୍ତ କ୍ଲାସ୍ର PDFଟି ଆପଣମାନେ ଫ୍ରିରେ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ।